ନା, ହେଲାନି, ହେଲାନି। ଆସିଗଲା, ଫାଇନାଲି ଆସିଗଲା ଲସି। କିନ୍ତୁ ଚାମଚ ଫାମଚ କିଛି ଆଣିନାହାନ୍ତି, ନେଇକି ପଳେଇ ଆଇଲେ ଲସି। ହ୍ୟାଲୋ ଗାଇସ୍, ତ ଆଜିର ବ୍ଲଗ୍ ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମ ଅଟୋ ଭିତରେ ଅଛୁ ଆଉ ଯାଉଛୁ ଗୋଟେ ବଢିଆ ଜାଗାକୁ। କଣ ପାଇଁ? ମାଲ ଖାଲି କରିବା ପାଇଁ। କୋଉ ମାଲ? ଏ ପଛରେ ଲୋଡ ହେଇଛି, ଦେଖନ୍ତୁ କୋଉ ଭଳି ଭାବରେ। ତ ବର୍ତ୍ତମାନ ଆମେ ଗାଡ଼ି ଭିତରେ ଅଛୁ ଆଉ ହାତଟା ଟିକେ ଫୁଲ୍ ଯାଉନି, ତ ହାଫ୍ ଯାଉଛି, ତ ସେଥିପାଇଁ ଫେସ୍ଟା ଭଲ ଆସୁନଥିବ। ତ ଦେଖନ୍ତୁ ଆମେ କୋଉ ଭଳି ଭାବରେ ସେ ଜାଗାରେ ପହଞ୍ଚ, କ'ଣ ନେଇ ଯାଉଛୁ, ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ବର୍ତ୍ତମାନ ଆମେ ଏବେ ଗାଡ଼ିରେ ଯାଉଛୁ, ଅଟୋ ଭିତରେ ଅଟୋ ଚାଲିଛି, ଗାଡ଼ି ଚାଲୁଛି। ଲା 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 ଲା, ଏ ବ୍ଲର ହେଇଯାଉଛି।
20 minutes later.
Finally ଆମେ ଆକାର ପହଞ୍ଚ ଗଏ ହୋ। ଏବେ ଡୋର ଖୋଲୁନି ବା, ଏଟା କେମିତି ଖୋଲିବ? ଓହୋ।
ପହଞ୍ଚିବ ପହଞ୍ଚିବ, ମୋର ମନ, ମୋର ତ ମନଟା।
ତ ବର୍ତ୍ତମାନ ଅନଲୋଡ଼ିଂ ହୋଏଙ୍ଗା ଅଭି। ତ ଫାଇନାଲି ଜିନିଷ ନେଇକି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଏବେ ଅନଲୋଡ଼ିଂ ହେଉଛି ଆଉ ସେଠି ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ଅନଲୋଡ଼ିଂ ହେଲା ପରେ ଆମେ ତାପରେ ଗମନ କରିବୁ କୋଉଠିକି? ବାଟରେ ଗୋଟେ କୋଉଠି ଲସି ପିଇବୁ। ଲସି ପିଇବା ନା? ଲସି ପିଇବା ନା? ଲସି ଆସିବ, ଲସି ପିଆ ହବ। ଲସିଟା ତମେ ଦବ ତ? ଆଉ ଟିକେ ହାଇ କହିଦିଅ। ଲସି ପିଇଲା ବେଳେ ଦେଖା ହବା।
A few moments later.
ପିଲାମାନେ ଆସ ଆସ, ଲସି ପିଇବା ଆସ। ରେକର୍ଡ଼ିଂ ହେଉଛି ବା। ତ ଫାଇନାଲି ଆସିଗଲା, ଫାଇନାଲି ଆସିଗଲା ଲସି। କିନ୍ତୁ ଚାମଚ ଫାମଚ କିଛି ଆଣିନାହାନ୍ତି, ନେଇକି ପଳେଇ ଆଇଲେ ଲସି। ମୁଁ ସେମିତି ପିଇଦେବି, ମୋର କି ଦରକାର ନାହିଁ ଚାମଚ ଫାମଚ। ଏ ଲସି। ତ ଫାଇନାଲି ଲସିଟା ଏବେ କ'ଣ ହବ? ପିଆ ହବ। ଏ ଖାଇଗଲିଣି, କାମୁଡ଼ି ଖାଇଯା ଖାଇଯା, ପିଇଯା ଭାଇନା, ପିଇଯା। କେମିତି ଲାଗୁଛି ଲସିଟା? ଟେଷ୍ଟ ଲାଗୁଛି କେମିତିଆ?
ଲସି କେମିତିଆ ଲାଗିଲା?
ତଥାପି
ଟେଷ୍ଟ ଅଛି।
ଭଲ ଲାଗୁଛି ତ? ସବୁଦିନ ଆଣିବା, ସବୁଦିନ ଆଣିବା।
ଏମିତି ହେଲେ ତ ଜମିବ।
1 hour later.
ଯେହେତୁ ଆମର ଏଇଟା 15 ବର୍ଷର ଗାଡ଼ି ଆଉ ଗାଡ଼ି ସେଲ୍ଫ ଷ୍ଟାର୍ଟ ହେଉନି, ତାକୁ ରସି ପୁରା ହେଉଛି। ରସି ପୁରେଇକି ଆମେ ଷ୍ଟାର୍ଟ ମାରିବୁ। କେଉଁଭଳି ଭାବରେ ରସି ଦିଆହେଉଛି, ଷ୍ଟାର୍ଟ ମୁଁ ମାରିବି। ନା, ହେଲାନି।
ଆଉ ଥରେ ଷ୍ଟାର୍ଟ ହବ ଗାଡି।
1, 2, 3 ପକେଇଦେବା।
କି ଖୁସି ମାଲୋ! ଏଇନା ହଁ, ଏଇଆଡ଼କୁ ଆ, ନେଇକି ଆ। କ୍ଲଚ୍ କରିକି ନ୍ୟୁଟ୍ରାଲ କର। ହଁ।
ଉପରକୁ କରି କୋଉଟା?
ସେଇଟାକୁ ଯୋଉଟା ହେଇଛି ତଳକୁ, ହଁ, ଚାପିକି ଟିକେ ଇଆଡ଼କୁ ଆଣ।
ଏଇଟା
ରହୁଛି।
ଅଟୋ। ହଁ, ହେଲା। ଦୌଟା ଦୌଟା ଡୋରଟା ଦିଅ। ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଅଟୋ ଚଲାଉଛି।
କହିଗଲେ।
A few moments later.
ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଆସିକି ମେନ୍ ଯେଉଁ ଫ୍ୟାକ୍ଟ୍ରି ଅଛି ସେ ଫ୍ୟାକ୍ଟ୍ରିରେ ଆମେ ପହଞ୍ଚିଗଲୁ। ଆଉ ସବୁ ଜିନିଷ ନେଇକି ଯାଇଥିଲୁ, କେଉଁ କେଉଁ ଜିନିଷ ନେଇ ଯାଉଥିଲୁ ଆଉ ଏଠି କ'ଣ ବନା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ବନା ହେଉଛି। ଇଏ ଯେଉଁଟା ଥୁଆ ହେଇଛି ଏରା ହେଲା ଖୁଣ୍ଟ, ଆଉ ସେକର ପଟେ ସବୁ ନନ୍ଦ ଥୁଆ ହେଇଛି। ନନ୍ଦ ତିଆରି ହେଉଛି ଆଉ ଖୁଣ୍ଟ ବି ତିଆରି ହେଉଛି। ଆଉ ଏଇରା ଏଇ ଛୋଟ ଏଇରା କ'ଣ? ଏଇରା ହେଲା ଚୁଲି, ଚୁଲି ଉଠା ଚୁଲି। ରୋଷେଇ କରିବ ଯଦି କଣ୍ଟାକ୍ଟ କରିଦେବେ, ଡିସ୍କ୍ରିପସନ୍ରେ ମୁଁ ନମ୍ବର ପକେଇଦେବି।
ଆଉ ଏଇଟା ହେଉଛି ତାଙ୍କ ଟୋଟାଲ୍ ଫ୍ୟାକ୍ଟ୍ରିଟା। ଆଉ ଏଇଠି ସବୁ ସେଇ ଜିନିଷ ସବୁ ବନା ହେଉଛି। ଏଇଟା ବି ଏଇଟା ସବୁ ଥୁଆ ହେଇଛି। ଏଇଟା କ'ଣ ମୁଁ ଜାଣିନି, ତ ଯଦି ଯାହା ଦରକାର ଆସିକି ଏଇଠି ନେଇଯିବେ। ଆଉ ଏଇଟା ସବୁ ଝରକା, ଏଇଟା ସବୁ ଝରକା। ଆଉ ଏଇଟା ଆମ୍ବ ଗଛ, ଏଇ ନଡ଼ିଆ ଗଛ, ନଡ଼ିଆ ହେଇଛି, ଆମ୍ବ ହେଇଛି। ଏଇଟା କିନ୍ତୁ ଦିଆହେବନି, ଖାଲି ଏଇ ବନ୍ଧ ଫନ୍ଧ, ନନ୍ଦ ଫନ୍ଦ ଏଇଟା ସବୁ ନେଇପାରିବେ। ଏଇଟା ସବୁ ଥୁଆ ହେଇଛି। ଆଉ ଏଇ ଲୋକେସନ୍ଟା ହେଉଛି କୁନ୍ଦଳ, ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଲାଇନ୍ ପଳେଇ ଆସିବେ 6 କିଲୋମିଟର। ତାପରେ ପଚାରିଦେବେ କୁନ୍ଦଳ କେଉଁଠି, କହିଦେବେ ଏଇଟା ସେଇଠି ହିଁ ମିଳୁଛି। ତ ଆଜିର ବ୍ଲଗରେ ଏତିକି, ଦେଖା ହବ ପରେ ନେକ୍ସଟ ବ୍ଲଗରେ, ସେଥିପାଇଁ ବିଦାୟ ଦଉଛି।